ସେଟା ଭଲ ସେଟା ଗ୍ରୀସିଂ କରିବୁ।
ହଁ ରେ, ହଁ।
ଆଉ ଇଏ ଶୁଣୁ, ସେ ଯୋଉ ପାତି କାମ ହେଇତେ ଆସିଥିଲା ଗାଡିଟା, ହେଲା ନା?
ହଁ ଭାଇ, ସେଟା ସବୁ ହେଇଯାଇଛି, ହେଲା। ଆଉ ଗୋଟେ କଥା ତ ଭାଇ ଲକ୍ଷ୍ୟ କରିଛୁ? ଏ ଜ୍ୟୋତି କେମିତି ଗେମ୍ ଖେଳୁଛି ଦେଖିଛୁ ନା? ସିଏ ଏବେ ଆଉ ଛୋଟ ହିଁ ନାହିଁ, ବଡ ହେଇଗଲାଣି ରେ।
ସିଏ ତ ମୋ ଦୁନିଆ। ବାପା ମା ଚାଲିଗଲା ପରେ ମୁଁ ତାକୁ କେବେ ବି କଷ୍ଟ ଅନୁଭବ କରିବାକୁ ଦେଇନି।
ଆରେ ଅଭାବ କେମିତି ହବ? ଆରେ ତୁ ପରା ତା ବଡ ଭାଇ, ଆଉ ମୁଁ ବି ଗୋଟେ ତା ବଡ ଭାଇ ଭଳିଆ। ଆମେ ଥାଉ ଥାଉ ତାର କୌଣସି କିଛିର ଅଭାବ ହବନି।
ୟେସ୍ ଭାଇ, ଦେଖ ଭାଇ, ମୁଁ ବୁଇଆ କରିଦେଲି।
ସାବାସ ମୋ ଭାଇ, ତୁ ଦିନେ ନିଶ୍ଚୟ ଇ ସ୍ପଟରେ ଯିବୁ।
ଆବେ ଜ୍ୟୋତି, ତୋ କାନ୍ଧରେ ଏମିତି କଣ ଉପି ପଡିଛି, ଡେଣ୍ଡ୍ରଫ ଚାରିଆଡେ ହେ।
କଣ କରିବି କହ? ତା ମୁଣ୍ଡରେ ଦହି ଲେମ୍ବୁ ଏମିତି ଲଗେଇକି ଘଣ୍ଟା ଘଣ୍ଟା ବସେ, ଧୋଇ ଦେଲା ପରେ ଯାହାକୁ ସେଇଆ।
ଆରେ ଏସବୁ କିଛି କାମ ଦବନି, ତମେ ନ୍ୟାଚୁରାଲ ପ୍ରଡକ୍ଟ ଗୋଟେ ୟୁଜ କର। ଏଇଟା ଦେଖ, ଜବେଜ ର Thyme and Tea Tree anti dandruff shampoo। ଏଟା ଲଗେଇଲା ପରେ ନା ପୁରା ଉପି ପୁରା ମୂଳରୁ ସଫା କରିଦବ। ଏଥିରେ ଅଛି ଟି ଟ୍ରି ଆଉ ହଉଛି ଆମର ଥାଇମିର ଏକ୍ସଟ୍ରାକ୍ଟ, ଯାହା ସ୍କାଲ୍ପକୁ ପୁରା ଭିତରୁ ପୁରା ସଫା କରିଦିଏ, ବୁଝିଲୁ? ଉଦା ଚୁଟିରେ ଯଦି ଏଟା ଥରେ ଲଗେଇଦବୁ ନା, ତାପରେ ମାସାଜ କରିବୁ, ଗୋଟେ ମିନିଟ୍ ପାଇଁ ରଖିକି ଧୋଇଦବୁ, ପୁରା କ୍ଲିନ୍ କରିଦବ ମୁଣ୍ଡ, ଯେମିତି କେବେ ଡେଣ୍ଡ୍ରଫ ଥିଲା ହିଁ ନାହିଁ। ଆଉ ତୋ ସ୍କାଲ୍ପଟା ପୁରା ପୁରା କ୍ଲିନ୍ ହେଇଯିବ ଆଉ କୁଲ ହେଇଯିବ, ବୁଝିଲୁ? ଆଉ କୁଣ୍ଡେଇ ଯୋଉ ହଉଛି ନା, ଇଚିଂ ଫିଚିଂ ହଉଛି, ସେ ସବୁକୁ ବି ଇଏ ଗାୟବ କରିଦବ। ଯଦି ଆପଣମାନଙ୍କୁ ବି ଏଇ ପ୍ରଡକ୍ଟ ଦରକାର ନା, ମୋ କମେଣ୍ଟ ବକ୍ସରେ ଆସି ଖାଲି ଲିଙ୍କ ଲେଖନ୍ତୁ, ମୁଁ ଡାଇରେକ୍ଟ ଏଇ ପ୍ରଡକ୍ଟର ଲିଙ୍କ ଆପଣମାନଙ୍କୁ ଡିଏମ୍ କରିଦେବି।